ଚତୁର୍ଥ ପର୍ଯ୍ୟାୟରେ ରହିଛି 6ଟି ଲୋକସଭା କ୍ଷେତ୍ର ଏବଂ ଏହା ଅଧୀନରେ ଥିବା 42ଟି ବିଧାନସଭା କ୍ଷେତ୍ର କେବଳ ପାଟକୁରାକୁ ଛାଡ଼ିଦେଲେ, ଅର୍ଥାତ୍ 41ଟି ବିଧାନସଭା କ୍ଷେତ୍ରରେ ମତାଧିକାର ସାବ୍ୟସ୍ତ କରିବେ ଭୋଟର। ଏବଂ ସବୁଠାରୁ ଚର୍ଚ୍ଚିତ ଆସନ ରହିଛି ବର୍ତ୍ତମାନ ସମୟ ପାଇଁ ଯଦି ଆମେ ଦେଖିବା କେନ୍ଦ୍ରାପଡ଼ା। ଏଠାରେ ତମାମ ହେଭିୱେଟ୍ ପ୍ରଚାର କରିଛନ୍ତି ଏବଂ ଭୋଟର ମଧ୍ୟ ଯଥେଷ୍ଟ ଉତ୍ସାହିତ ଅଛନ୍ତି। ତେବେ କେନ୍ଦ୍ରାପଡ଼ାରେ ପୁରା ନିର୍ବାଚନ ନେଇ ପ୍ରସ୍ତୁତି କିଭଳି ରହିଛି, ନିର୍ବାଚନ କମିଶନ ବା ନିର୍ବାଚନ ଅଧ୍ୟକ୍ଷ ଯିଏ ଅଛନ୍ତି, ଦାୟିତ୍ୱରେ ଯିଏ ଅଛନ୍ତି, ପୁରା ପରିଚାଳନାକୁ କିଭଳି ଭାବରେ ବ୍ୟବସ୍ଥିତ କରାଯାଉଛି, ଏନେଇ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ କେନ୍ଦ୍ରାପଡ଼ାରୁ ଯୋଡ଼ୁଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଭାତ, ଆମେ ତମାମ ଜାଗାରୁ ଚିତ୍ର ଦେଖୁଛେ, ଗୋଟେ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। କେନ୍ଦ୍ରାପଡ଼ାର ଚିତ୍ର କ'ଣ ଅଛି, କେତୋଟି ବୁଥ୍ କରାଯାଇଛି, ସମୁଦାୟ ବୁଥ୍ ମାନଙ୍କରେ କେଉଁ କେଉଁ ବୁଥକୁ ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ଚିହ୍ନଟ କରାଯାଇଛି, ପୁରା ପ୍ରକ୍ରିୟାକୁ କିଭଳି ଭାବରେ ଅବଲମ୍ବନ କରାଯାଉଛି?
ହଁ, ନିଶ୍ଚିତ ଭାବରେ ଆମେ ଯଦି କହିବା, ଆମେ ଅଛୁ ଗରାପୁର ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ଯେଉଁଠି ବୁଥ୍ ରହିଛି ତାର ମଧ୍ୟ ସୂଚନା ଦେବା। ଯଦି ଜିଲ୍ଲାର ସୂଚନା କଥା ଚିନ୍ତା କରିବା, 1438 ବୁଥ୍ ରହିଛି ଏବଂ 1438 ବୁଥରେ ଆପଣ ଦେଖିବେ ସମ୍ବେଦନଶୀଳ ବୁଥ୍ ରହିଛି 156 ଏବଂ 156 ସମ୍ବେଦନଶୀଳ ବୁଥ୍ ଯେଉଁ ରହିଛି, ସେଇ 156 ସମ୍ବେଦନଶୀଳ ବୁଥରୁ 56ଟି ଜାଗାରେ ଆମେ ଯାହା ଖବର ରଖିଛୁ ଯେ ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ରହିଛି ଏବଂ ଆଳି ନିର୍ବାଚନ ମଣ୍ଡଳୀରେ ଅଧିକ ଅତି ସମ୍ବେଦନଶୀଳ ବୁଥ୍ ରହିଛି ଏବଂ ଆଳି ନିର୍ବାଚନ ମଣ୍ଡଳୀକୁ ଜଗିବା ପାଇଁ ସ୍ୱତନ୍ତ୍ର ଭାବରେ ଗୋଟେ ବ୍ୟବସ୍ଥା କରାଯାଇଛି, ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ଆମେ ଯେଉଁଠି ଅଛୁ ଏ ହେଉଛି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଗରାପୁର ସେଣ୍ଟର ଏବଂ ଗରାପୁର ସେଣ୍ଟରରେ ଆପଣ ଦେଖୁଛନ୍ତି ପୁରା ଗତକାଲି ଠାରୁ ଆସିବା ପରଠାରୁ ସେମାନେ ସମସ୍ତେ କାଗଜପତ୍ର କାମରେ ଲାଗି ପଡ଼ିଛନ୍ତି। ଏଥର ଯେହେତୁ ମହିଳା କର୍ମୀମାନେ ନିୟୋଜିତ ହୋଇଛନ୍ତି, 35% ମହିଳା କର୍ମୀ ଏବଂ 20% ରିଜର୍ଭ ରଖାଯାଇଛି। ଯଦି କୌଣସି କାହାର ଦେହ ଖରାପ ହେବ, କିଛି ଅସୁବିଧା ସୃଷ୍ଟି ହେବ, ସେମାନଙ୍କୁ ନିୟୋଜିତ କରାଯିବ ଏବଂ ସକାଳୁ ସେମାନେ ଲାଗି ପଡ଼ିଛନ୍ତି। ପ୍ରାୟତଃ ବର୍ତ୍ତମାନ ଯାହା ଆମ ସହିତ ଖବର ଅଛି ଯେ ଏ ବୁଥ୍ ନୁହଁ, ପ୍ରାୟ ସମସ୍ତ ବୁଥରେ ଯାହା ଗୋଟେ ଦୁଇଟା କାଗଜ ଅଭାବ ଥିଲା ସେମାନେ ପହଞ୍ଚି ଯାଇଛି। ଆପଣଙ୍କର ଏଠି କ'ଣ ଅଭାବ ରହିଛି, ଯେଉଁ କାଗଜପତ୍ର ଚେକ୍ କରୁଛନ୍ତି, କିଛି ଅସୁବିଧା ରହିଛି କି?
କିଛି ଅସୁବିଧା ନାହିଁ, କିନ୍ତୁ ସ୍କୁଲର ଅସୁବିଧା, ଟେବୁଲ ଗୋଟେ ନାହିଁ, ଆଉ ତାପରେ ଲାଟିନି, ଗାଧୁଆ ଘର ଏଗୁଡ଼ା ବି ସବୁ ନାହିଁ, ବହୁତ ଅସୁବିଧା।
ମହିଳା କର୍ମୀମାନଙ୍କୁ ଯେହେତୁ ନିୟୋଜିତ କରାଯାଇଛି, କିନ୍ତୁ ତାଙ୍କ ପାଇଁ ଯାହା ଆନୁଷଙ୍ଗିକ ବ୍ୟବସ୍ଥା ରଖିବା କଥା, ସୁରକ୍ଷା ଦୃଷ୍ଟିରୁ ହେଉ କି ତାଙ୍କର ନିଜର କାର୍ଯ୍ୟକ୍ରମ କରିବା ପାଇଁ, ସେସବୁରେ ଟିକେ ଅସୁବିଧା ରହିଛି। ଅନ୍ୟ ଅନ୍ୟ କର୍ମଚାରୀମାନେ ଅଛନ୍ତି, କେମିତି କ'ଣ ଏ ଯେଉଁ କାଗଜ ଟ୍ରେନିଂ ଦିଆଯାଇଥିଲା, କାଗଜପତ୍ର, EVM machine, VVPAT, ଏହାର ସବୁ ବ୍ୟବସ୍ଥା କେମିତି ଆପଣଙ୍କ ବୁଥରେ ରହିଛି?
ସବୁ ଭଲ ଭାବରେ ଅଛି ଏଇଠି, ଏଥିରେ କିଛି ତ୍ରୁଟି ନାହିଁ। ଆଉ ଯାହା ତ୍ରୁଟି ଥିଲା ସେକ୍ଟର ଅଫିସର ଆଣି ଦେଇଯାଇଛନ୍ତି।
ଯାହା ତ୍ରୁଟି ଥିଲା ବର୍ତ୍ତମାନ ସୁଦ୍ଧା ସେକ୍ଟର ଅଫିସର ଦେଇସାରିଛନ୍ତି। ଆମେ ଯେତେବେଳେ ଦେଖାଉଥିଲେ 9ଟା ବେଳେ, 10ଟା ବେଳେ, 11ଟା ବେଳେ, ସେ ପର୍ଯ୍ୟନ୍ତ ପହଞ୍ଚି ନଥିଲା। ଏବଂ ଅନ୍ୟ ଷ୍ଟାଫ୍ ମାନେ ଅଛନ୍ତି। ଆପଣ ଏଥର ପ୍ରଥମ କରିକିରି ମହିଳା କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି ଏହି କାର୍ଯ୍ୟରେ। ଆପଣ ଆଗରୁ ତ ଚାକିରି କରିଥିଲେ, କିନ୍ତୁ କେବେ ଡ୍ୟୁଟି କରିନଥିଲେ, ଏଥର ଡ୍ୟୁଟି କେମିତି ଲାଗୁଛି?
ସାର୍, ଇଏ ଗୋଟେ ନୂଆ ଅନୁଭୂତି, ଏଥରକ ବହୁତ ଭଲ ଲାଗୁଛି। ଆମକୁ ସବୁ ଆ ପୂର୍ବରୁ ଟ୍ରେନିଂ ଦିଆହେଇଥିଲା, ସେଇ ଅନୁସାରେ ଆଜି ବି ସକାଳେ ସେକ୍ଟର ଅଫିସର ଆସିଥିଲେ ଏବଂ ସେ ବିଷୟରେ ମଧ୍ୟ ଆଉ ଭଲ ଭାବେ ବତେଇ ଦେଇଗଲେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ମହିଳା କର୍ମଚାରୀମାନଙ୍କର ଯେଉଁ ରହିଛି ପ୍ରତିକ୍ରିୟା ରହିଛି। କିନ୍ତୁ ଆମେ ଯଦି ଦେଖିବା ଯେ ଅନ୍ୟ ଜଣେ ସାର୍ ମଧ୍ୟ କାମ କରୁଛନ୍ତି, ଦେଖିବା। କିନ୍ତୁ ଜିଲ୍ଲାର ସୂଚନା ଯେଉଁ ମାଗୁଛନ୍ତି, ଜିଲ୍ଲାରେ ନିଶ୍ଚିତ ଭାବେ ହାଇ ଭୋଲ୍ଟେଜ୍ ଡ୍ରାମା ଚାଲିଥିଲା, ପ୍ରଚାର ପ୍ରସାର ଏବେ ବନ୍ଦ ହୋଇଯାଇଛି ଏବଂ ଏବେ ବୁଥ୍ ଚାଲିଛି, କେଉଁଭଳି ଭାବରେ ସୁରକ୍ଷିତ ଭାବରେ ହେବ। ଆପଣ କ'ଣ କହିବେ ସାର୍? ଆପଣ ତ କାର୍ଯ୍ୟରେ ଲାଗିଛନ୍ତି, କ'ଣ ଅସୁବିଧା ହେଉଛି ଏବଂ କେମିତି ଭୋଟ କାର୍ଯ୍ୟ ସମ୍ପାଦନ ହେବ ଆସନ୍ତାକାଲି?
ନାଇଁ, ଏଠି ବର୍ତ୍ତମାନ ଯେତିକି କାମ ଚାଲିଛି ଶୃଙ୍ଖଳା ଭିତରେ ଚାଲିଛି। ଯାହା ରିକ୍ୱାରମେଣ୍ଟ ଅଛି ସେକ୍ଟର ଅଫିସର ଆଣି ପହଞ୍ଚେଇ ଦେଉଛନ୍ତି, ସବୁ ପ୍ରକାର ଠିକ୍ ଚାଲିଛି। ତାପରେ କାଲିର ଅବସ୍ଥା କ'ଣ ହେବ ଏପର୍ଯ୍ୟନ୍ତ ଆମେ ଭୋଟର ଆସିଲା ପରେ ଯାହା ଜଣା।
ଆପଣଙ୍କର ଏ ବୁଥ୍ ମଧ୍ୟ ସେନ୍ସିଟିଭ୍ ବୁଥ୍ ଅନୁସାରେ ବି ସରକାରୀ ଲିଷ୍ଟ ଭିତରେ ଅଛି, ଆମେ ଯାହା ଜାଣିଛୁ ଯେ କିଛି ଅସୁବିଧା ହେଇପାରେ ବୋଲି।
କିନ୍ତୁ ଏପର୍ଯ୍ୟନ୍ତ ଆମ ପାଖରେ କୌଣସି ଇନଫର୍ମେସନ୍ ନାହିଁ କି ଆଉ ସେଇ ଟାଇପ୍ର ସିମ୍ପଟମ୍ସ କିଛି ଦେଖିବାକୁ ପାଇନୁ। ଆମେ ଆମ ନିଜ କାମରେ ଲାଗିଛୁ, ଏପର୍ଯ୍ୟନ୍ତ କିଛି।
ନିଶ୍ଚିତ ଭାବରେ ସୁରକ୍ଷା ଦୃଷ୍ଟିରୁ ଏ ବୁଥ୍ ମଧ୍ୟ ଗରାପୁର ବୁଥ୍ ଟିକେ ଯେଉଁ 156 ନମ୍ବର ବୁଥ୍ ଭିତରେ ମଧ୍ୟ ଏ ବୁଥ୍ ରହିଛି। ତେଣୁ ଆମେ ଆଶା କରିବା ଏ ବୁଥ୍ରେ ଆଉ ଅସୁବିଧା କିଛି ନ ହେବ ବୋଲି। କିନ୍ତୁ ଏଇ ବୁଥ୍ରେ ସିସିଟିଭିର ବ୍ୟବସ୍ଥା କରାଯାଉଛି ଏବଂ ସିସିଟିଭି ଯେଉଁ ପିଲାମାନେ ଲଗାଉଛନ୍ତି, ଟେଣ୍ଡର ଦିଆଯାଇଛି, ତ ସିସିଟିଭି ବିଭିନ୍ନ ବୁଥ୍ରେ ଲଗାଉଛ। ଯେଉଁ 156 ବୁଥ୍ କରାଯାଇଛି ସେନ୍ସିଟିଭ୍ ବୁଥ୍, ତା ଭିତରୁ ତୁମକୁ ବି କିଛି ବୁଥ୍କୁ ଦିଆଯାଇଛି ସିସିଟିଭି ଲଗାଇବା ପାଇଁ। ଯେଉଁଠି ସବୁ ସିସିଟିଭି ଲଗାଉଛ, କ'ଣ ସିଚୁଏସନ୍ ଦେଖୁଛ?
ସିଚୁଏସନ୍ ତ ସୁବଳଙ୍ଗ ଗୋଟେ ଜାଗା ସେଟା ଗୋଗୁଆରେ କି ସେଠି ପାଲ ଟାଣିକି ହିଁ ରହିଛନ୍ତି, ସିସିଟିଭି ଲଗେଇବାକୁ ହିଁ ସୁବିଧା ନାହିଁ ସେ ଜାଗା ଉପରେ। କେମିତି କ'ଣ ରହିଛନ୍ତି କାଲି ରାତି 12ଟାରେ ଆସି ଲୋକ, ସେଇଟା ଆମେ ଦେଖୁଛୁ। ତ ତାପରେ ଏଠି ବି ସେଠି ଗରାପୁରରେ 136 ନମ୍ବର ବୁଥରେ ସେଠି କିଛି ସିଷ୍ଟମ୍ ନାହିଁ ଲଗେଇବା ପାଇଁ ସିସିଟିଭି। ତାପରେ ଏଠି ତ ଗୋଟେ ବୋର୍ଡ଼ ପଏଣ୍ଟ ଦେଇଛି ଲଗେଇବା ପାଇଁ, ଆଉ ଆଇଛୁ କାମ କରିବୁ ଆଉ।
ସେମାନେ ଯେଉଁମାନେ ସିସିଟିଭି ଲଗାଇବା ପାଇଁ ଦାୟିତ୍ୱ ନେଇଛନ୍ତି, ଯେଉଁଠି 156 ଜାଗାରେ ଆଉ କେତୋଟି ଜାଗାରେ ଅତି ସମ୍ବେଦନଶୀଳ ଯେଉଁଠି ଅଛି ସେଠି ୱେବ୍ କାଷ୍ଟିଂର ବ୍ୟବସ୍ଥା କରାଯାଇଛି। କିନ୍ତୁ କିଛି ମାତ୍ରାରେ ଅସୁବିଧା ସୃଷ୍ଟି ହେଉଛି ଯେଉଁଠି ଠିକ୍ ଭାବରେ ଘର ନାହିଁ କି ଛୋଟ ଘର ରହିଛି, ତା ସତ୍ତ୍ୱେ ମଧ୍ୟ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଯେତେବେଳେ ମତଦାନ କରିବେ, ସେଇ ମତଦାନ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ସୁରୁଖୁରୁରେ ମତଦାନ ହେବ ବୋଲି ଯାହା ଆଶା ରଖିଛନ୍ତି। ଯଦି ସୁରକ୍ଷା କଥା ଚିନ୍ତା କରିବା, ଆମେ ଏସ୍ପିଙ୍କ ସହିତ ଆଲୋଚନା କରୁଥିଲୁ ଯେ ପୁରା ଜିଲ୍ଲାରେ ସେମାନେ ପ୍ରତି ବୁଥକୁ ନଜର ରଖିଛନ୍ତି। ସେମାନଙ୍କର କହିବା କଥା 156ଟି ଯେଉଁ ସେନ୍ସିଟିଭ୍ ବୁଥ୍ କରାହେଇଛି, ତା ବ୍ୟତୀତ ବିଭିନ୍ନ ପାର୍ଟିମାନେ ଲିଷ୍ଟ ଦେଇଛନ୍ତି ଏସ୍ପିଙ୍କୁ, ବିଭିନ୍ନ ପାର୍ଟିମାନେ ଲିଷ୍ଟ ଦେଇଛନ୍ତି ଏବଂ ସେଇ ପାର୍ଟିମାନଙ୍କର ଅଭିଯୋଗ ଅନୁସାରେ ମଧ୍ୟ ସେଠି ପୋଲିସର ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁଠି ଅତି ସେନ୍ସିଟିଭ୍ ରହୁଛି, ଯେଉଁଠି ସମ୍ବେଦନଶୀଳ ରହୁଛି, ସେଠି ତିନି ପର୍ଯ୍ୟାୟରେ ବ୍ୟବସ୍ଥା କରାଯାଇଛି ସୁରକ୍ଷା। ଗୋଟେ ବୁଥ୍ ପାଖରେ ରହିବେ, ଗୋଟେ ବୁଥର 100 ମିଟର ଭିତରେ ରହିବେ, ଆଉ ଗୋଟେ ଟିମ୍ ବାରମ୍ବାର ସେ ଜାଗାକୁ ଯାଇକରି ଚେକ୍ କରାଯିବ ଯେ କୌଣସି ଲୋକଙ୍କର କିଛି ଖରାପ ପ୍ରକୃତି ରହିଛି କି, ଝଗଡ଼ା କରୁଛନ୍ତି, କିଛି ଅସୁବିଧା ହେଉଛି। ଏହା ବ୍ୟତୀତ ଯେଉଁ ପାଇଁ ହିଂସାକାଣ୍ଡ ଘଟେ ନିର୍ବାଚନରେ, ସାଧାରଣତଃ ଯେଉଁ ପାଇଁ ହିଂସାକାଣ୍ଡ ଘଟେ ଯେ ଯଦି ଇଭିଏମ୍ ମେସିନ୍ ଠିକ୍ କାମ ନ କଲା, ଯଦି ଭୁଲ ଭାବ କନେକ୍ସନ୍ ଦିଆଗଲା ଏବଂ ତାପରେ ଅନ୍ୟ ଚିହ୍ନରେ ଆସିବ, ଗୋଟେ ଚିହ୍ନ ମାରିଲେ, ଯାହା ପୂର୍ବ ନିର୍ବାଚନରେ ଦେଖାଯାଇଥିଲା ଗୋଟେ ଜାଗାରେ। ତେଣୁ ଏଭଳି ତ୍ରୁଟି ହେଲା ମାନେ ହିଂସା ଘଟିବ। ତେଣୁ ତାକୁ ସେ ତ୍ରୁଟି ନ କରିବା ପାଇଁ ସମସ୍ତ ଅଫିସରମାନଙ୍କୁ ବାରମ୍ବାର ସୂଚେଇ ଦିଆଯାଇଛି, ଯାହା ଜିଲ୍ଲାପାଳ ଆମକୁ
ନିଶ୍ଚୟ ପ୍ରଭାତ, ତାହେଲେ ଯେକୌଣସି ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେଉ ବା ଯେକୌଣସି ପରିସ୍ଥିତି ମଧ୍ୟ ଆସିଲେ ତାକୁ ମୁକାବିଲା କରିବା ପାଇଁ ସମସ୍ତ ପ୍ରସ୍ତୁତି ଗୋଟେ ପ୍ରକାର ହାତକୁ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।